ପୁଟୁଳ ଅଣ୍ଡାରେ ଗୋଟେ ନୂଆ ରେସିପି ତିଆରି କରିବି, ଯାହାକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ତା ପାଇଁ ଫାଷ୍ଟ ଆମକୁ ଦରକାର ଏଠି ପୋଟଳ। ମୁଁ ଏଠି 9ଟା ପୋଟଳ ନେଇଛି, ଟିକେ ବଡ଼ ସାଇଜ୍ରେ ନେଇଛି। ତ ୟାର ଚୋପାର ଯେଉଁ ଉପର ପଟରେ ପତଳା ଚୋପା ଥାଏ, ତାକୁ ମୁଁ ଭଲ ଭାବରେ ବାହାର କରିନେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏହାର ଉପର ଭାଗକୁ ଟିକେ ବେଶୀ କରି ଏମିତି କଟ୍ କରିନେବି। ତାପରେ ତାର ଭିତରୁ ଏମିତି ଫାଷ୍ଟ ମୁଁ ଟିକେ ଛୁରୀ ଲଗେଇ ନେବି। ୟାକୁ ଆପଣମାନେ ଫିଙ୍ଗିବେନି, ରଖିଦେଇଥିବେ, ପଛରେ ୟାକୁ କାମରେ ଆସିବ। ତ ଟିକେ ଛୁରୀ ସାହାଯ୍ୟରେ ଏମିତି ମୁଁ ଭିତରୁ ଟିକେ ବାହାର କରିନେବି ତା ମଞ୍ଜି ଗୁଡ଼ାକ। ତାପରେ ଯେଉଁ ସ୍ପୁନ୍ ଅଛି, ସ୍ପୁନ୍ର ପଛପଟ ଭାଗରେ ଏମିତି ଯେମିତି ମୁଁ କରୁଛି ସେମିତି ହିଁ ଦେଖୁଥିବେ। ଏମିତି କରିକି ଆମେ ତା ଭିତରୁ ଯାହା ବି ମଞ୍ଜି ଅଛି ତାକୁ ସବୁ ଯାକ ବାହାର କରିନେବା। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ପୋଟଳର ମଞ୍ଜିକୁ ସେମିତି ବାହାର କରିନେବି। ସବୁଯାକ ପୋଟଳର ମଞ୍ଜିକୁ ବାହାର କରିସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତା ମଝିରେ ମୁଁ କହି ରଖୁଛି, ଯେଉଁ ପୋଟଳର ମଞ୍ଜିକୁ ଆପଣମାନେ ଫିଙ୍ଗିବେନି, ୟାକୁ ତ ମୁଁ ରଖିନେବି, ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଇଥିରେ ଟିକେ ବେସନ ପକାଇ ଯେମିତି ଆପଣମାନେ ବରା କରନ୍ତି, ଠିକ୍ ସେଇଭଳିଆ ସେପ୍ରେ ମୁଁ ୟାକୁ ତିଆରି କରିନେବି। ତ ୟାକୁ ମୁଁ ଫ୍ରିଜ୍ରେ ବି ରଖିନେଉଛି। ଏବେ ଏଇସବୁକୁ ଆମେ ସାଇଡ଼କୁ ରଖିନେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍ରେ। ଆମେ କ'ଣ କରିବା କି ଏଠି ମୁଁ 5ଟା ଅଣ୍ଡା ନେଇଛି। ଯେହେତୁ ମୁଁ ବଡ଼ ସାଇଜ୍ର ପୋଟଳ ନେଇଥିଲି, ତ ସେଥିପାଇଁ ଏଠି ମୁଁ 5ଟା ଅଣ୍ଡା ନେଇଛି। ଯଦି ଆପଣମାନେ ଛୋଟ ସାଇଜ୍ର ପୋଟଳ ନେଉଛନ୍ତି, ତାହେଲେ ଅଣ୍ଡାକୁ କମ୍ ବେଶୀ ଆପଣମାନେ କରିପାରିବେ। ତ 5ଟା ଅଣ୍ଡା ନେଇସାରିଲା ପରେ ଏଇଥିରେ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟି ନେଲି। ଯେତିକି ଆମକୁ ଲୁଣ ଆବଶ୍ୟକ ସେତିକି ଲୁଣ ପକାଇ ନେଲି। ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଟିକେ ଗୋଲମରିଚ ପାଉଡ଼ର ପକାଇ ନେଲି। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ପକାଇ ନେଲି। ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେବି। ଏଇଥିରେ ମୁଁ 2 ବଡ଼ ଚାମଚ ପକାଇ ନେଉଛି ବେସନ। ତ ଅଣ୍ଡାକୁ ଫାଷ୍ଟ ମିଶାଇ ସାରିଲା ପରେ ଆପଣମାନେ ବେସନକୁ ଆଡ଼୍ କରନ୍ତୁ। ତ ୟାକୁ ଏମିତି ଭଲ ଭାବରେ ମିଶାଇ ନେବେ। ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରନ୍ତୁ, ନହେଲେ ଏଥିରେ ଟିକେ କଞ୍ଚା ଲଙ୍କା ପକାଇ ନିଅନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ ଆମେ କ'ଣ କରିବା ନା, ଯେଉଁ ପୋଟଳର ମଞ୍ଜିକୁ ବାହାର କରି ରଖିଥିଲେ, ତା ଭିତରେ ଆମେ ଏଇ ଅଣ୍ଡାର ଯେଉଁ ଆମଲେଟ୍ ଯେମିତି ତିଆରି କରାହେଇ ବନେଇକି ରଖିଥିଲେ, ତ ତାକୁ ଆମେ ଏଇ ପୋଟଳ ଭିତରେ ଦେଇନେବା। ଏଇଠି ମୋର ଗୋଟେ ଜିନିଷ ଭୁଲ ହେଇଥିଲା କି ମୁଁ ପୋଟଳରେ ପୁରା ଫୁଲ୍ ଫୁଲ୍ ଅଣ୍ଡାକୁ ଭର୍ତ୍ତି କରିନେଇଥିଲି, କିନ୍ତୁ ଆପଣମାନେ ହାଫ୍ରୁ ଆଉ ଟିକେ ଅଧିକା ଦେଇଥିବେ, ନଚେତ୍ ତା ଭିତରେ ଯେତେବେଳେ ଅଣ୍ଡା ଆମର ସିଝିବ ତ ଫୁଲିବା ପାଇଁ ଲାଗିବ, ତା ଅଯଥାରେ ବାହାରକୁ ବାହାରି ଆସିବ। ଯଦି ଆପଣମାନେ ଟିକେ କମ୍ କରିକି ଦେବେ, ତାହେଲେ ଫୁଲିକି ପରଫେକ୍ଟ ହିଁ ଆମର ଅଣ୍ଡା ପୋଟଳ ଭିତରେ ରହିବ। ତ ତାପରେ କ'ଣ କରିବା, ଯେଉଁ ଆମେ ଉପର ଭାଗକୁ ବାହାର କରିଥିଲେ ତାକୁ ହିଁ ଏମିତି ଉପରେ ଦେଇନେବା। ଆଉ ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଏମିତି ଆରପଟ ସାଇଡ଼୍ରୁ ଏପଟ ସାଇଡ଼୍କୁ, ଦେଖିପାରୁଥିବେ ମୁଁ କେମିତି ତିଆରି କରୁଛି, ଠିକ୍ ଏଇଭଳିଆ ହିଁ ଆପଣମାନେ ଫୋଡ଼ିବେ। ପୁରାପୁରି ସିଧା ଏହାକୁ ପଶାଇବେନି, ବାସ୍ ଏମିତି ସ୍ଲାଣ୍ଟିଂ ଲାଇନ୍ ଭଳିଆ ୟାକୁ ଆମେ ଏମିତି ଫୋଲ୍ଡ କରିକି ନେଇନେବା। ଠିକ୍ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ତିଆରି କରିନେବି। ତ ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଷ୍ଟିମର୍ ନେଇଛି ଆଉ ଏଇଥିରେ କିଛି ପାଣି ଦେଇ ନେଇଛି। ତାହା ଭଲ ଭାବରେ ଗରମ ହେଇଗଲାନି। ୟାକୁ ଆମେ ଷ୍ଟିମ୍ କରିବା ପାଇଁ ଏଇଠି ମୁଁ ସବୁ ଯାକ ରେଡ଼ି କରି ଦେଇଦେଇଛି, ଏକା ସାଙ୍ଗରେ ହିଁ ମୁଁ ଦେଇଛି। ତ ୟା ଉପରେ ଆମେ ଘୋଡ଼ଣୀ ଲଗେଇ ନେବା ଆଉ 15 ମିନିଟ୍ ପାଖାପାଖି ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ତ ତା ମଝିରେ ଆମେ କ'ଣ କରିବା ନା, ମସଲା ରେଡ଼ି କରିନେବା। ଏଇଠି ଗୋଟେ କଢ଼େଇକୁ ମୁଁ ଗରମ କରିନେଇଛି। ଏଇଥିରେ ମୁଁ 2 ଚାମଚ ପକାଇ ନେଲି ସୋରିଷ ତେଲ। ଏଇଥିରେ କିଛି ଗୋଟା ମସଲା ପକାଇ ନେଇଛି, ଲବଙ୍ଗ, ଅଳେଇଚ, ମିଠା କାଠ, ଗୋଲମରିଚ। ତ ୟାକୁ ହାଲକା ଟିକେ ଆମେ ଭାଜିବା ପାଇଁ ଛାଡ଼ିଦେବା। ଏଇଥିରେ ଗୋଟେ ବଡ଼ ସାଇଜ୍ରେ ପିଆଜକୁ ମଧ୍ୟ ମୁଁ ପକାଇ ନେଲି। ଏହାପରେ କିଛି ଅଦା ରସୁଣ, ମାନେ ପାଖାପାଖି 15ରୁ 20 କୋଲା ହେଇଯିବ ରସୁଣ ଆଉ 2 ଇଞ୍ଚ ପାଖାପାଖି ହେଇଯିବ ଅଦା, ଛୋଟ ଛୋଟ କରି କାଟି ନେଇଛି, ତା ସହିତ ମୁଁ ପକାଇ ନେଲି। ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଇ ନେଲି। ଆଉ ମସଲା ପାଇଁ ଯେତିକି ଆମକୁ ଲୁଣ ଆବଶ୍ୟକ ସେତିକି ଲୁଣ ପକାଇ ନେଲି। ୟାକୁ ଭଲ ଭାବରେ ମୁଁ ଭାଜି ନେଇଛି, ମାନେ ହାଲକା ହାଲକା ବ୍ରାଉନ୍ କଲର୍ ଅଦା, ରସୁଣ, ପିଆଜ ହେଇଯାଇଛି। ତ ଏବେ ଗୋଟେ ଗିନାକୁ ମୁଁ ବାହାର କରିନେଲି, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବି। ଏବେ ଦେଖନ୍ତୁ, ଯେଉଁ ପୋଟଳ ଆମେ ବସେଇଥିଲେ ତାହା 15ରୁ 20 ମିନିଟ୍ ହେଇଗଲାଣି। ଭଲ ଭାବରେ ପୋଟଳ ଅଣ୍ଡା ଭିତରେ କୁକ୍ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଲି। ଏଥିରେ ମୁଁ 3ରୁ 4 ଚାମଚ ପାଖାପାଖି ପକାଇ ନେଉଛି ରିଫାଇନ୍ ଅଏଲ୍। ତ ଏଇ ତେଲ ଟିକେ ଗରମ ହେଇଗଲା ପରେ ରଖିଥିବା ଯେଉଁ ପୋଟଳ ମୁଁ ବାମ୍ଫ ଦେଇ ରଖିଥିଲି, ତାକୁ ଏଇଥିରେ ସବୁ ଦେଇନେଲି। ଆଉ ଏ ପୋଟଳ ଉପରେ ତ ଯେହେତୁ ଆମେ ଅଣ୍ଡାରେ ଲୁଣ ପକାଇଥିଲେ, ପୋଟଳରେ ଲୁଣ ନଥିଲା, ତ ସେଥିପାଇଁ ଉପରେ ଟିକେ ମୁଁ ଲୁଣ ପକାଇ ନେଲି। ଆଉ ଏହାକୁ ଭଲ ଭାବରେ ପାଖାପାଖି 10 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେବେ ଆଉ ଏହାକୁ ଚାରିପଟ ସାଇଡ଼୍ରୁ ଭାଜିବା ପାଇଁ ଛାଡ଼ିଦେବେ।
ପୋଟଳ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସାଇଡ଼କୁ ରଖିନେବା। ଏବେ ଯିବା ଆମେ ଗ୍ରେଭି ତିଆରି କରିବା। ଗୋଟେ କଢ଼େଇକୁ ଗରମ କରିନେଲି। ଏଥିରେ ମୁଁ 4ରୁ 5 ବଡ଼ ଚାମଚ ପକାଇ ନେଇଛି। ସୋରିଷ ତେଲରେ ହିଁ ତିଆରି କରନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଗରମ ହେଇଗଲା ପରେ ରଖିଥିବା ଏଇ ବଟା ମସଲା, ଯେଉଁ ମସଲାକୁ ଆମେ ଫ୍ରାଏ କରି ରଖିଥିଲେ, ତାକୁ ଦେଇନେଲି। ଆଉ ଏଇଥିରେ ମୁଁ ପକାଇ ନେଉଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି। ଏଥିରେ ଟିକେ ମେଥି ମଧ୍ୟ ମୁଁ ପକାଇ ନେଉଛି ହାଫ୍ ଚାମଚ। ତାକୁ ଟିକେ ହାତରେ କ୍ରସ୍ କରି ନେଇଛି। ଏଇସବୁ ମସଲାକୁ ଭଲ ଭାବରେ ଆମେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଇସବୁ ମସଲାକୁ ଆମେ ଭଲ ଭାବରେ କଷେଇ ନେବା। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଧୋଇ ନେଲି। ଏଠି ମୁଁ ହାଫ୍ ଗିନା ପାଣି ଦେଇନେଲି। ପୁଣି ଆଉଥରେ ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ କଷେଇ ନେବି। ଯେମିତି ଉପରକୁ ହାଲକା ହାଲକା ତେଲ ରିଲିଜ୍ ହେବ, ସେତେ ପର୍ଯ୍ୟନ୍ତ ଆମେ ଏସବୁ ମସଲାକୁ କଷେଇ ନେବା। ଏଥିରେ ମୁଁ ଅଲଗା କିଛି ଆଉ ଗୁଣ୍ଡ ମସଲା ୟୁଜ୍ କରିବିନି। ଯାହା ବି ମସଲା ମୁଁ ଦେଇଛି, ସେଇଥିରେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ମସଲା ଭଲ ଭାବରେ କଷିଗଲା ପରେ ଏଠି ମୁଁ ଆଉ ଟିକେ ପାଣି ଦେଇନେଲି ଆଉ ଏ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ରଖିଥିବା ଏଇ ପୋଟଳ ଫ୍ରାଇକୁ ୟା ଉପରେ ମୁଁ ସବୁଯାକ ଦେଇନେଲି। ପୋଟଳକୁ ଦେଇସାରିଲା ପରେ ଆମେ ପୁଣି ୟାକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। 5ରୁ 10 ମିନିଟ୍ ଫୁଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋର କରିନେବା ଆଉ ୟା ଉପରେ ଘୋଡ଼ଣୀ ଦେଇନେବା। 5ରୁ 10 ମିନିଟ୍ ଫୁଟି ସାରିଲା ପରେ ପୋଟଳ ତରକାରୀ ଆମର ପୁରାପୁରି ବନିକି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଆଉ ୟା ପରେ ଏହାର କେତେ ସୁନ୍ଦର ଏହାର ଗ୍ରେଭି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚାହିଁଲେ ୟାକୁ ଆଉ ଟିକେ ଗାଢ଼ା ମଧ୍ୟ କରିପାରିବେ। ୟାକୁ ବେଶୀ ଝୋଳ ରଖିଲେ ଖାଇବା ପାଇଁ ଭଲ ଲାଗିନଥାଏ। ଯେହେତୁ ଏଠି ମୁଁ ଆପଣମାନଙ୍କୁ ଗରମ ଗରମ ଦେଖାଉଛି, ତ ସେଥିପାଇଁ ଟିକେ ପାଣି ଲାଗୁଛି। ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ତ ଏଇଭଳିଆ ରେସିପି ଆପଣମାନେ ଭାତ, ରୁଟି, ନାନ୍ ସହିତ ଆପଣମାନେ ଖାଇପାରିବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହିଲି, thank you.